ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ବୀଣା ଓଡ଼ିଆ ବ୍ଲଗ୍ସକୁ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଢାବା ଷ୍ଟାଇଲ୍ ମିକ୍ସ ତଡ଼କା। ଏ ତଡ଼କା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହି ହେଲ୍ଦି ଥାଏ। ଯଦି ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ତଡ଼କା ଡାଲିକୁ ମୁଁ 6 ଘଣ୍ଟା ଭିଜେଇକି ରଖିଥିଲି। ତାପରେ ତାକୁ ଭଲକି ଧୋଇକି ଛାଣିଦେଲି। ତାପରେ ତାକୁ କୁକର୍ରେ ପାଣି, ଲୁଣ, ହଳଦୀ ଦେଇକି ହାଇ ଫ୍ଲେମ୍ରେ ବସେଇଦେବି। ଆପଣ ଚାହିଁଲେ ଓଭରନାଇଟ୍ ବି ସୋକ୍ କରିକି ରଖିପାରିବେ। ତାପରେ ସକାଳୁ କରିବେ। ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍, ତାପରେ ଲୋ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେଲେ ତଡ଼କା ଡାଲି ହେଇଯିବ। ବର୍ତ୍ତମାନ ମୋର ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିସାରିଛି। ତାପରେ ମୁଁ ଗ୍ୟାସ୍କୁ ସ୍ଲୋ କରିଦେବି। ଦେଖନ୍ତୁ, ମୋର ସିଝିକି ତଡ଼କା ପୁରା ରେଡ଼ି ହେଇଯାଇଛି। ଆପଣ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆଉ ଲୋ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେଲେ ତଡ଼କା ପୁରା ସିଝିଯିବ। ଏ ତଡ଼କା ପାଇଁ ମୁଁ ନେଇଛି କିଛି କଟା ପିଆଜ, କଟା ଟମାଟୋ ଆଉ କିଛି କଟା କଞ୍ଚା ଲଙ୍କା। ଆପଣ ଚାହିଁଲେ ଅଧିକ କଟା କଞ୍ଚା ଲଙ୍କା ବି ନେଇପାରିବେ। ଯେହେତୁ ମୁଁ କମ୍ ରାଗ ଖାଏ, ସେଥିପାଇଁ କମ୍ ନେଇଛି। ଆଉ କିଛି ଅଦା ରସୁଣ ପେଷ୍ଟ ଆଉ ତେଜପତ୍ର। ବର୍ତ୍ତମାନ ତେଲ ନେଇଯିବା। ତେଲ ଗରମ ହେଇଗଲେ ସେଥିରେ ତେଜପତ୍ର ଫୁଟେଇଦେବା। ତାପରେ ସେଥିରେ କଟା ହେଇଥିବା ପିଆଜ ଦେଇଦେବା, କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା। ତାପରେ ତାକୁ କିଛି ସମୟ ପାଇଁ ଭାଜି ନେବା।
ମୁଁ ଏଥିରେ ନେଲି ଟିକେ ହଳଦୀ ଗୁଣ୍ଡ, କାରଣ ଆଗରୁ ମୁଁ ହଳଦୀ ଗୁଣ୍ଡ ଦେଇକି ତଡ଼କା ଡାଲିଟାକୁ ସିଝାଇଥିଲି, ସେଇ ଅନୁସାରେ ଆପଣ ହଳଦୀ ଗୁଣ୍ଡ ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ତାକୁ ଭାଜିବେ। ପିଆଜ ଭାଜି ହେଇଗଲା ପରେ ସେଥିରେ କାଶ୍ମୀରୀ ଚିଲି ପାଉଡ଼ର ଟିକେ ମୁଁ ନେଇଛି। ତାପରେ ତାକୁ ପୁଣି ଆଉଥରେ ଫ୍ରାଏ କଲି। ପିଆଜ ଅଧା ଭାଜି ହେଇ ଆସିଲେ ଏଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବେ। ତାପରେ ପୁଣି ଆଉଥରେ ଟମାଟୋ ଅଧା ସିଝିଲା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ତାପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଥିଲି, ସରି, ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ମୁଁ ଏଥିରେ ଗରମ ମସଲା ପାଉଡ଼ର ଟିକେ ଦେଲି। ତାପରେ ତଡ଼କା ମସଲା ଏଥିରେ ଟିକେ ଦେଲି। ତାପରେ ତାକୁ ଫ୍ରାଏ କରିନେବା। ତାପରେ ମସଲା ଟିକେ ସିଝି ଆସିଲେ ଏଥିରେ କସ୍ତୁରୀ ମେଥିକୁ ପାଉଡ଼ର କରି ଦେଇଦେଲି। ତାପରେ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ ଫ୍ରାଏ କରିବା। ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି। ଦେଖନ୍ତୁ, ଏଥର ମସଲାରୁ ତେଲ ଛାଡ଼ି ଆସିଲାଣି, ମସଲା ପୁରା ହେଇ ଆସିଲାଣି। ଏବେ ସିଝା ହେଇଥିବା ତଡ଼କା ଡାଲିକୁ ଏଥିରେ ଢାଳିଦେବା। ତାପରେ ସେଥିରେ ଟିକେ ପାଣି ଦେଇଦେବା ଆଉ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା ଆଉ ଫୁଟେଇବା ପାଇଁ 10 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ମୋର ତଡକା ଡାଲି ରେଡ଼ି।